ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ ଶେଷ। ମୁଖ୍ୟ ଶାସନ ସଚିବ କହିଲେ, ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟର କାର୍ଯ୍ୟକାରୀ ଉପରେ ଫୋକସ୍। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କ ସହ ହେବ ଆଲୋଚନା। ପ୍ରତି ଶନିବାର ଭିତ୍ତିଭୂମି ଉପରେ ହେବ ସମୀକ୍ଷା। ଆଜିଠୁ ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ଆୟୋଜିତ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଯିବେ ଶିଳ୍ପମନ୍ତ୍ରୀଙ୍କ ସହ ସିଏସ୍ ଏବଂ ବିଭାଗୀୟ ଟିମ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଆନନ୍ଦ ବଜାରରେ ଫୋନରେ କଥା ହେଉଥିଲେ ଜଣେ ବ୍ୟକ୍ତି, ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଭିତରକୁ ବାରଣ ସତ୍ତ୍ୱେ କିଭଳି ଗଲା ମୋବାଇଲ, ଉଠିଲା ପ୍ରଶ୍ନ। ଅଭିନବ ଉପାୟରେ ଠକେଇ, ବିବାହର ପ୍ରଲୋଭନ ଦେଖାଇ 22 ଲକ୍ଷ ଲୁଟ୍, ନକଲି ଡାକ୍ତର ଗିରଫ। ଭାଇ ବାହାଘର ପାଇଁ ମ୍ୟାଟ୍ରିମୋନି ସାଇଟ୍ରେ ଝିଅ ପରିବାର ସହ ବାନ୍ଧିଥିଲେ ସମ୍ପର୍କ। ଅଭିଯୁକ୍ତ ରଞ୍ଜୀବ ପ୍ରଧାନଙ୍କୁ ବାନ୍ଧିଲା ପୋଲିସ। ପୁରୀରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ପରିବାର ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଶ୍ରୀମନ୍ଦିର ସିଂହଦ୍ୱାରରେ ସ୍ୱାଗତ କଲେ କୌଳିକ ପଣ୍ଡା। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ହେବେ ସାମିଲ। 78ତମ ସ୍ଥଳସେନା ଦିବସ। ରାଜସ୍ଥାନ ଜୟପୁରରେ ଭବ୍ୟ ପରେଡ ଉତ୍ସବ। ବିଶ୍ୱ ଦେଖିଲା ସେନାର ଶୌର୍ଯ୍ୟ ପରାକ୍ରମ। ବୀର ଯବାନଙ୍କ ବୀରତ୍ୱ, ସେବା, ତ୍ୟାଗକୁ ସମ୍ମାନ। ସେନାବାହିନୀକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।